ରୋହିତଙ୍କ ଉପରେ ରାଗିଗଲେ ଫ୍ୟାନ୍ସ। ଆଇପିଏଲ୍ର ଏହି ସଂସ୍କରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଗୁଜୁରାଟ ଟାଇଟାନ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟ, ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଦି ଟିମ୍ ପ୍ଲେ ଅଫ୍ ରେସ୍ର ଟପ୍ ଫୋର୍ରେ ରହିଥିଲେ ମଧ୍ୟ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ପାଇଁ ବିପଦ ଘାରିଛି। ମୁମ୍ବାଇ ହାତରେ ରହିଛି ବାଙ୍ଗାଲୋର ଟିମ୍ର ଭାଗ୍ୟ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ନିଜର ଶେଷ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ହାରିଯାଏ, ତେବେ ଦିଲ୍ଲୀ କ୍ୟାପିଟାଲ ଟିମ୍ ନେଟ୍ ରନ୍ ରେଟ୍ରେ ବାଙ୍ଗାଲୋର ଟିମ୍ ଠାରୁ ଅଧିକ ରହିବ, ଯାହାକି ବାଙ୍ଗାଲୋର ଟିମ୍କୁ ପ୍ଲେ ଅଫ୍ରୁ ବାଦ ପକାଇବ। କିନ୍ତୁ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଏପରି କହିଛନ୍ତି, ଯାହାକି ବାଙ୍ଗାଲୋର ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ରୋହିତ ଶର୍ମା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆଗାମୀ ମ୍ୟାଚ୍ରେ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିବ। ରୋହିତଙ୍କର ଏହି ବୟାନକୁ ଶୁଣି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଫ୍ୟାନ୍ସମାନେ ପସନ୍ଦ କରିନାହାନ୍ତି, କାରଣ ନୂଆ ତଥା ଅନଭିଜ୍ଞ ଖେଳାଳି ଶେଷ ମ୍ୟାଚ୍ରେ ଖେଳିଲେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ହାରିବାର ସମ୍ଭାବନା ଅଧିକ ରହିବ, ଯାହାକି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍କୁ ପ୍ଲେ ଅଫ୍ରୁ ବାଦ ପକାଇବ। ତେବେ ଦିଲ୍ଲୀ କ୍ୟାପିଟାଲ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ମଧ୍ୟରୁ କେଉଁ ଟିମ୍ ପ୍ଲେ ଅଫ୍କୁ ଯାଇପାରିବ, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।